ନାନୀ, ଆ କାଇଁ ମନ ଦୁଃଖରେ ବସିଛୁ ବା? ଆ କିଛି କାମ ନାହିଁ କି?
ନା।
ଆ ଖାଲି କଣ ମନକୁ ବଇଛୁ?
ହଁ।
ଆ ଘରର ଓଳିଆ ପୋଳିଆ କିଛି ନାହିଁ?
କାମ ସରିଲାଣି।
ସତ କହୁଛୁ?
ନିଶ୍ଚଳକରେ।
ବାସନ କୁସନ ମଜା ସବୁ ସରିଲାଣି? ଆଚ୍ଛା, ଓଳିଆ ଓଳି। ଆଉ ଏତେ ମନ ଦୁଃଖ କାଇଁ କରୁଛୁ ଯେ?
କାହିଁକିନା ସ୍ୱାମୀ ବୁଲେଇବାକୁ ନଉନାହାନ୍ତି, ସେଥିପାଇଁ।
ଆଉ ତମ ସ୍ୱାମୀ ତ ହାଇକୋର୍ଟରେ ଜଜ୍ ଅଛନ୍ତି ଆଉ ଓକିଲଗିରି କାମ କରୁଛନ୍ତି, ଆଉ ସହଜରେ କଣ ଏମିତି ତମକୁ ଖାଲି ବୁଲିବା ନେଇଯିବେ? ଆଉ ତମ ଯୋଉ ୟୁଟ୍ୟୁବ କରିଥିଲ, ଆଉ କେମିତି କଣ ଭାଇରାଲ ହେଲା? ଆଉ ତମର ଭାଇରାଲ ହଉଛି ଟି?
ନା, ଆମର ଭାଇରାଲ ହଉନି। ଆମେ ବହୁତ କଷ୍ଟ କରୁଛୁ, କିନ୍ତୁ କମ୍ ଭାଇରାଲ ହଉଛି। ନୂଆ ଏବେ, ସେଥିପାଇଁ ଆମେ କିଛି ଗୁରୁତ୍ୱର ନଉନୁ।
ଆଲୋ ଆଲୋ, ଆ ନାନୀର ସେଥିପାଇଁ କି ମନ ଦୁଃଖ? ଆଉ ନାନୀ କହୁଛି ତ ମୁଁ ବହୁତ କଷ୍ଟ କରୁଛି, ଆ କୃତ୍ରିମ କରୁଛି, ହେଲେ ମୋ ଭିଡିଓ ଭାଇରାଲ ଯାଉନି। ଆଚ୍ଛା।
ଯାଉଛି।
ଆଉ ତମ ସ୍ୱାମୀ ପୁରା ଓକିଲ ଅଛନ୍ତି? ଆ ତମ ସ୍ୱାମୀ ପୁରା ଓକିଲ ଅଛନ୍ତି?
ଓକିଲ ଥିଲେ କଣ ହେଲା?
ଆ କମ୍ପ୍ୟୁଟର ବାଡାଇ ଦେଲା, ଆ ଭିଡିଓ ପୁରା ଭାଇରାଲ ହବ।
ହଁ, ଭାଇରାଲ।
ଆଉ ଯଦି ତମ ଭିଡିଓ ଭାଇରାଲ ହଉନି, ଆଉ ତାହେଲେ କାହା ଭିଡିଓ ଭାଇରାଲ ହଉଛି? କଣ କଣ?
ସେଲିବ୍ରିଟି ଲୋକଙ୍କର।
ଆଉ ସେଲିବ୍ରିଟି ଲୋକଙ୍କର ତାହେଲେ ଭାଇରାଲ ହଉଛି?
ସେମାନଙ୍କର ଭାଇରାଲ, ଲକ୍ଷାଧିକ ଟଙ୍କା ଇନକମ କରୁଛନ୍ତି, କିନ୍ତୁ ଆମେ ବସିଛୁ।
ଆଉ ତମର ନାନୀ ଆଉ ତମର ନାନୀ କଣ ଅଭାବ ଅଛି?
ଦେଖିବ।
ଆଉ ସ୍ୱାମୀ ପୁରା ଓକିଲ, ଆଉ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କଠୁ ଚନ୍ଦା ବୁଲାଉଛି, ଚଡୁ ବୁଲାଉଛି। ଆଉ ତମର ଅଭାବ କଣ? ୟୁଟ୍ୟୁବ ରୁ ତମେ ପଇସା ଇନକମ କରିବ।
ୟୁଟ୍ୟୁବ ଇନକମ ପାଇଁ ନୁହଁ, ଗୋଟେ ନିଜସ୍ୱ ଗୋଟେ ଇଏ ଆଉ।
ଓହୋ, ନାନୀର ତାହେଲେ ଖୁସି କଥା।
ନିଜସ୍ୱ।
ଆଚ୍ଛା, ଆଉ ଠିକ ଅଛି, ଆଉ ଠିକ ଅଛି। ହ୍ୟାଲୋ, ହାଇ, ନମସ୍କାର।